ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ଐତିହ୍ୟର ଅନେକ କିମ୍ବଦନ୍ତୀ। ବିଶ୍ୱାସ, ଭକ୍ତି ଓ ଚେତନା ସହିତ ଜଡ଼ି ରହିଛି ଆଧ୍ୟାତ୍ମିକତାର ଭାବନା। ଓଡ଼ିଶାର ପୃଷ୍ଠଭୂମିରେ ଭକ୍ତ ଓ ଭଗବାନଙ୍କର ଅନେକ ପୌରାଣିକ କିମ୍ବଦନ୍ତୀ ଆଜି ବି ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଲୋକଙ୍କ ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ପୃଷ୍ଠଭୂମି ଏହାର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ପ୍ରତିପାଦିତ କରିଥାଏ। ମାଙ୍କର ନାମ ନେଲେ ଭଲ ହେଇଯାଏ ଦୁରାରୋଗ୍ୟ ଏବଂ ଅଜଣା ଗଛରୁ ନିଃସୃତ ଝରଣା ଜଳ ଦ୍ୱାରା ଭଲ ହୋଇଯାଏ ଚର୍ମ ଓ ପେଟ ରୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ହେଡ଼କ୍ୱାର୍ଟର ଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କାଦୁଆ ପଞ୍ଚାୟତ ଅନ୍ତର୍ଗତ ସମାଟାଙ୍ଗି ଗାଁର ତେଣ୍ଡାଖୋଲ ଆଶ୍ରମ। ତିନି ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ଘେରା ଏହି ଆଶ୍ରମରେ ପୂଜା ପାଉଛନ୍ତି ମା ତେଣ୍ଡେଇଶୁଣୀ। କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ମା ତେଣ୍ଡେଇଶୁଣୀ।
ୟାର ତ ମୋତେ ୟାର ଆବିର୍ଭାବ କଥା କହିଲେ ମୁଁ ଟୋଟାଲି କହିପାରିବିନି, କାରଣ ମୋତେ ଅବଶ୍ୟ ହେଲାଣି 67 ଇୟର। ମୋ ପୂର୍ବପୁରୁଷ କେଉଁ ଆହ୍ୱାନ କଲେ ଠାକୁରଙ୍କ ଏଠି ପୂଜା କରି ଆମ ଗାଁ ବାଲା ଆସୁଛନ୍ତି, ସେଟା ମୁଁ କହିପାରିବିନି, ଏବେ ଯେଉଁ ପିଢ଼ି ଅଛନ୍ତି ସେମାନେ ବି କହିପାରିବେନି। କିନ୍ତୁ ଯାହାହେଲେ ବର୍ଷକୁ ଆମେ ଗ୍ରାମବାସୀ ଥରେ ଏଠି ପୂଜା କରି ଆସୁଛୁ। ଯେଉଁ ଗିରି ଗୋବର୍ଦ୍ଧନ ପୂଜାକୁ ଆମେ ଗାଁର ଛୋଟିଆ ପିଲା ସବୁ ଆସିକି ଏଠି ଠାକୁରଙ୍କୁ ପୂଜା କରିବୁ। ଏ ଆମର ଗୋଟେ ମତଭେଦ ଅଛି ଯେ ଗିରି ଗୋବର୍ଦ୍ଧନ ପୂଜା କରି ଆସିଲେ ଏଠି ନିହାତି ବର୍ଷା ହେବ, ମରୁଡ଼ି ମାଇଲେ ବି ସୁଦ୍ଧା ନିହାତି ନିଶ୍ଚୟ ବର୍ଷା ଏଠି ହେବ। ଆଉ କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଫାଗର ଏମିତି କେତେ ଅଛି ତିଥି, ଏଥିରେ ଲୋକ ସମାଗମ ହୁଅନ୍ତି।
ବିଶ୍ୱାସ ରହିଛି, ମାଙ୍କର ନାମ ନେଲେ ଭଲ ହୋଇଯାଏ ଦୁରାରୋଗ୍ୟ ଏବଂ ମାନସିକ ଶାନ୍ତି ମିଳିବା ସହିତ ଅନେକ କିଛି ସମସ୍ୟାର ସମାଧାନ ହୋଇଥାଏ। ଏହି ପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଯଦିଓ ପୀଠଟିର ଧୀରେ ଧୀରେ ଅନେକ ଉନ୍ନତି ଘଟିଛି, ତେବେ ଅଦ୍ୟାବଧି ସମସ୍ୟା ଘେରରେ ରହିଛି ତେଣ୍ଡାଖୋଲ ଆଶ୍ରମ। ପାହାଡ଼ର ପାଦଦେଶରେ ରହିଛି ଏହି ଆଶ୍ରମ ଓ ମାଙ୍କର ପୀଠ। ଠିକ୍ ପାହାଡ଼ ଉପରେ ନିର୍ମାଣ ହେଉଛି ବାବା ତେଣ୍ଡେଶ୍ୱରଙ୍କର ମନ୍ଦିର। ପାହାଡ଼ର ଶିଖରରେ ରହିଛି ଏକ ଅଜଣା ବୃକ୍ଷ, ଯେଉଁ ବୃକ୍ଷଟିର ପରିଚୟ ଆଜି ମଧ୍ୟ ଅସ୍ପଷ୍ଟ ରହିଛି। ମାତ୍ର ସେହି ବୃକ୍ଷରୁ ନିର୍ଗତ ଜଳ ଏକ ଝରଣା ଦେଇ ପ୍ରବାହିତ ହେଉଛି, ଯେଉଁ ଜଳକୁ ପାନ କଲେ ଲୋକଙ୍କର ଚର୍ମ ଓ ପେଟ ରୋଗ ଭଲ ହେଉଥିବା ବିଶ୍ୱାସ ରହିଛି।
ତେଣ୍ଡାଖୋଲ ଆଶ୍ରମ ହେଉଛି ମୋ ଜୀବନର ଯାହା ଦେଖିଛି, ଯେତେ ଜାଗା ଦେଖିଛି, ଓଡ଼ିଶା ଜାଗା ବାହାରେ ବି ବହୁତ ଜାଗା ମୁଁ ଦେଖିଛି, କିନ୍ତୁ ତେଣ୍ଡାଖୋଲ ମୋ ଜୀବନର ଗୋଟେ ହେଉଛି ଦୁର୍ବଳତା। ଯଦି କିଏ କେତେବେଳେ ମୋତେ କହେ ଚାଲ ବୁଲିଯିବା ତେଣ୍ଡାଖୋଲ, ହୁଏତ ମୋର ଯେତେ କାମ ଥାଏ ମୁଁ ତାକୁ ଛାଡ଼ିକି ସେଠିକି ଯାଏ, କାରଣ ସେ ଜାଗାରେ ବହୁତ କିଛି ଦେଖିବାର ଅଛି, ବହୁତ କିଛି ଅନୁଭବ କରିବାର ଅଛି।
ଘଞ୍ଚ ଜଙ୍ଗଲ ଭିତରେ ପରିବେଷ୍ଟିତ ଏହି ଆଶ୍ରମର ଚତୁଃପାର୍ଶ୍ୱରେ ଅନେକ ଔଷଧୀୟ ବୃକ୍ଷ ସହିତ ଅନେକ ଜୀବ ଓ ଜନ୍ତୁ ଅବାଧରେ ଭ୍ରମଣ କରୁଥିବା ଦେଖିବାକୁ ପାଇବେ। ହାତୀ, ହରିଣ, ବାର୍ହା, ନେପାଳୀ ମୂଷା, ସମ୍ବର, କୁଟୁରା, ମୟୂର ଆଦି ଜୀବଜନ୍ତୁଗୁଡ଼ିକ ବହୁଳ ମାତ୍ରାରେ ରହିଛନ୍ତି। ତେବେ ଏହାର ପ୍ରାକୃତିକ ଶୋଭା ବେଶ୍ ମନଲୋଭା। ବର୍ଷର ସବୁ ସମୟରେ ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ସମାଟାଙ୍ଗି ଗାଁର ଲୋକଙ୍କ ସହଯୋଗରେ ପୀଠର ଅନେକ ଉନ୍ନତିକରଣ ହୋଇଛି। ମାତ୍ର ସମସ୍ୟା ଘେରରେ ରହିଛି ଏହାର ରାସ୍ତା ଏବଂ ପୀଠର ଆବଶ୍ୟକୀୟ ଗୃହଗୁଡ଼ିକ। ସଦାସର୍ବଦା ସନ୍ନ୍ୟାସୀମାନେ ଏଠାରେ ଧ୍ୟାନରତ ହୋଇ ରହିଥାନ୍ତି। ତେବେ ମାଙ୍କର ଅପାର କୃପା ଏବଂ ବାବା ତେଣ୍ଡେଶ୍ୱରଙ୍କ ମହିମା ଯୋଗୁଁ ଅଞ୍ଚଳଟି ବେଶ୍ ଖ୍ୟାତିନାମ ଅର୍ଜନ କରିଛି। ଯଦିଓ ଏହାର ଅନେକ କିମ୍ବଦନ୍ତୀ ରହିଛି, କିନ୍ତୁ ଓଡ଼ିଶା ପର୍ଯ୍ୟଟନରେ ଏହା ସ୍ଥାନ ପାଇପାରିନାହିଁ। ଲୋକଙ୍କର ବିଶ୍ୱାସ ଓ ପୀଠର କିମ୍ବଦନ୍ତୀ ଧୀରେ ଧୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଛି।
କାମାକ୍ଷାନଗର ସବ୍ ଡିଭିଜନର କାଦୁଆ ଗ୍ରାମ ପଞ୍ଚାୟତ ସମାଟାଙ୍ଗି ଗ୍ରାମରେ ରହିଛି ତେଣ୍ଡେଇଶୁଣୀ ମାଆଙ୍କର ଆଶ୍ରମ। ସେ ବହୁତ କେଉଁ ଯୁଗରୁ ଅଛନ୍ତି କ'ଣ କିଛି ତାର ବି କିଛି ଇତିହାସ ନାହିଁ। ସେ ତାଙ୍କୁ କୁହାଯାଏ ବନଦୁର୍ଗା ବୋଲି। ସେ ଜଙ୍ଗଲରେ ରହିଛନ୍ତି। ତାର ଇତିହାସ ତଥାପି 150-200 ବର୍ଷ ଭିତରେ ଆମେ ଯଦି ଗାଁର ପୁରୁଣା ଲୋକଙ୍କୁ ପଚାରୁ, ସେ ତାଙ୍କ ଗାଁ ଆରମ୍ଭ ହେବା ଦିନ ଆଗରୁ ବି ସେଇ ଠାକୁରାଣୀ ସେଠି ରହିଛନ୍ତି। ସେମାନେ ଯାଇକରି ଗୋଟେ ବର୍ଷ ଭିତରେ ଗିରି ଗୋବର୍ଦ୍ଧନ ପୂଜାରେ ଯାଇକି ସେଠି ପ୍ରସାଦ କରି ଆଗରୁ 3 ଦିନ ରହୁଥିଲେ, ତାପରେ ଗୋଟେ ଦିନ ରହୁଛନ୍ତି।
ଆସିକିରି ମାଆଙ୍କୁ ଯେଉଁ ଯେକୌଣସି ମନସ୍କାମନାରେ ଯେ ଭକ୍ତି ଭାବରେ ମାଆଙ୍କୁ ଡାକିଥାଏ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବାର ଗୋଟେ କାରଣ ହେଲା ତା'ର ପ୍ରାକୃତିକ ପରିବେଶ। ଆମର ଏ ସବ୍ ଡିଭିଜନ ଭିତରେ ଏମିତି କୌଣସି ପ୍ରାକୃତିକ ପରିବେଶ ଥିବା ଭଳିଆ ଆମ ଦୂରଦୃଷ୍ଟିରେ ନାହିଁ। ଆମକୁ ଓଡ଼ିଶାରେ କାଶ୍ମୀର କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ।
ହୃଦୟର ଅଳିନ୍ଦ ମଧ୍ୟରେ ରକ୍ତର କଣିକାଗୁଡ଼ିକ ଯେପରି ଶିରା ଓ ପ୍ରଶିରାରେ ପ୍ରବାହିତ ହେଲା ପରି ଏହାର ମହିମା ଓ ପ୍ରାକୃତିକ ଶୋଭା ବିକଶିତ ହେବାରେ ଲାଗିଛି। ଏଥିପ୍ରତି ସରକାର ଯଥୋଚିତ ଧ୍ୟାନ ଦେଲେ ଆଗାମୀ ଦିନରେ ଏହି ତେଣ୍ଡାଖୋଲ ଆଶ୍ରମଟି ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ରତା ହାସଲ କରିପାରିବ।
ତେଣ୍ଡାଖୋଲ ଆଶ୍ରମ ଆବାହନ କାଳରୁ ଓ ଏଠି ପୂଜା କରି ଆସୁଛନ୍ତି ଗ୍ରାମବାସୀମାନେ। ଏଠି ଗୋଟିଏ ଗଛ ଅଛି, ତାକୁ କେହି ଜାଣିପାରିନାହାନ୍ତି। ସେ ଗଛ ମୂଳରୁ ପାଣି ଆସୁଛି। ସେ ପାଣିଟା ବ୍ୟବହାର କଲେ ଆମର ଚର୍ମ ରୋଗଠୁ ଆରମ୍ଭ କରିକି ଗ୍ୟାଷ୍ଟ୍ରିକ୍ ଯାଏ ସବୁ କାମ କରେ। ଡାଇଜେସନ୍ ପାୱାର ବହୁତ ଅଛି ପାଣି ଖାଇକି ପିଇଲେ। ଆଉ ମାଆଙ୍କର ଏଠି ଏମିତି ଅପୂର୍ବ କୃପା ଅଛି। ସେ କୃପାରେ ଆପଣମାନେ ଯାହା ଆସିକି ମନାସ କରିକି ଯିବେ, ତା ନିଶ୍ଚିନ୍ତ ସକ୍ସେସ୍ ହେଉଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।